ତୁଳସୀ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ରକ୍ତଦାନ ଶିବିର, 33 ୟୁନିଟ୍ ରକ୍ତ ସଂଗ୍ରହ। ତୁଳସୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ଢେଙ୍କାନାଳ ସହାୟତାରେ ଓଡ଼ିଶା ରକ୍ତ କେନ୍ଦ୍ର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତୁଳସୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ବେତୁଚି ପ୍ରସାଦ ବେହେରାଙ୍କ ସଂଯୋଜନାରେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ସଭାପତି ବିଶ୍ୱରଞ୍ଜନ ମହାପାତ୍ର, ସହ ସମ୍ପାଦକ ସୌଭାଗ୍ୟ ରଞ୍ଜନ ନାୟକ, ଶ୍ରୀରାମଚନ୍ଦ୍ର ସ୍ୱାଇଁ, ଶ୍ରୀକାନ୍ତ ବରାଳ, ସତ୍ୟନାରାୟଣ ବିଶ୍ୱାଳ, ଅଜିତ କୁମାର ବିଶ୍ୱାଳ, ଅସିତ କୁମାର ଦାସ, ଶ୍ରୀନିବାସ ସାହୁ, ଆଦିତ୍ୟ ବିଶ୍ୱାଳ, ବିଜୟ ସାହୁ, ପପୁନ କୁମାର ପରିଡ଼ା, ଅଜିତ କୁମାର ରାଉତ, ପ୍ରତାପ ମଲ୍ଲିକ ତଥା କିଛି ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କ ସହଯୋଗରେ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଢେଙ୍କାନାଳ ଓଡ଼ିଶା ରକ୍ତ କେନ୍ଦ୍ରର ଡକ୍ଟର ସ୍ୱରୂପ ରଞ୍ଜନ ସାହୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଭୀମସେନ ବେହେରା, ପରମାନନ୍ଦ ପଣ୍ଡା, ରୋହିତ ଦାସ, ରାକେଶ ବେହେରା, ତପନ ଜେନା, ଅଜିତ ସ୍ୱାଇଁ, ବିନୋଦିନୀ ଯୋଗନିଆ ଦିଦି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଏହିପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ନିୟମିତ କିଛି ଦିନ ବ୍ୟବଧାନରେ ଭିନ୍ନ ଭିନ୍ନ ବ୍ଲକ ତଥା ପଞ୍ଚାୟତଗୁଡ଼ିକରେ ବ୍ୟାପକ କରାଯିବା ସହ ଢେଙ୍କାନାଳ ରକ୍ତ କେନ୍ଦ୍ରର ରକ୍ତର ଅଭାବ ଦୂର କରାଯିବ ବୋଲି ତୁଳସୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିଷ୍ଠାତା କହିଥିଲେ। ସମସ୍ତ ସ୍ୱେଚ୍ଛାସେବୀ ରକ୍ତଦାତା ଭାଇ ଭଉଣୀମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତ୍ୟେକ ରକ୍ତଦାତା ଜଣେ ଜଣେ ଜୀବନଦାତା। ତେଣୁ ଆଗାମୀ 9/9/2024 ତାରିଖ ସୋମବାର ଦିନ ତୁଳସୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ସହଯୋଗ କରନ୍ତୁ। ଆମେ ଶପଥ ନେବା, ରକ୍ତ ଅଭାବରୁ କାହାରିକୁ ମରିବାକୁ ଦେବା ନାହିଁ। ଆସନ୍ତୁ ସମସ୍ତେ ମିଶି ରକ୍ତଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇବା। ରକ୍ତଦାନ ମହତଦାନ। ଗନ୍ଦିଆରୁ ମହେଶ ସାହୁଙ୍କ ରିପୋର୍ଟ, BE news Odisha.